ଚନ୍ଦନ, ତୁ ଏଇ ସାଙ୍ଗେ ସାଙ୍ଗେ ମତେ କ'ଣ କହିଲୁ? ବୀଣାର ଛୁଆକୁ ତୁ ମୋ ପାଖରେ ରଖିଦେଲୁ ଆଉ ଶିବିକାକୁ ତୁ ଉଠେଇ ନେଲୁ। ତା ମାନେ ହେଲା ବୀଣା ଗୋଟେ ମଲା ଛୁଆକୁ ଜନ୍ମ ଦେଇଥିଲା ଆଉ ମୁଁ ଯାହାଳ ଛୁଆକୁ, ଏଇଆ ତ? ମୋ ଦୁଇ ଛୁଆଙ୍କ ଭିତରୁ ତୁ ଜଣକୁ ଚୋରି କରି ନେଇ ବୀଣା କୋଳରେ ଦେଇଦେଲୁ ଆଉ ମୋ ଅନ୍ୟ ଛୁଆଟି ଗାୟବ ହେଇଗଲା। ତା ମାନେ ମୋ ଦୁଇ ଝିଅ ଯାକ ବଞ୍ଚିଛନ୍ତି। ଜଣେ ହଉଛି ଶିବିକା ଆଉ ଅନ୍ୟ ଝିଅଟି କୋଉଠି ଅଛି? ଏଇଆ ସତ ତ? ଆରେ କହ ମତେ, କହ ଚନ୍ଦନ, କହ ମତେ।
ହଁ ଦିଦି, ସତ। ଦିଦି, ଦିଦି, ମୋ କଥା ଟିକେ ଶୁଣ।
ମତେ ଏଇ ସାଙ୍ଗେ ସାଙ୍ଗେ ଗୁରୁଦେବଙ୍କୁ ଭେଟିବାକୁ ପଡ଼ିବ। ସେ ସବୁବେଳେ କହୁଥିଲେ ଗଭୀର ଭାବରେ ଚିନ୍ତା କର।
କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, ଆଉ କିଏ ଆସିବ ଫେରି ପଞ୍ଜୁରୀକୁ ଝୁରି ଝୁରି, କୁହୁଡ଼ିର ଛାତି ଚିରି ଡେଣା ବାଡ଼େଇ। କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ, କିଏ ଦେଲା ଉଡ଼େଇ ମୋ ସୁନା ଚଢ଼େଇ।
ଦିଦି, ପ୍ଲିଜ, ତମେ ଏ ବାବଦରେ କାହାକୁ ବି କିଛି କହିବନି, ନଚେତ୍ ମତେ କେହି ବି ବିଶ୍ୱାସ କରିବେନି ଦିଦି। ଆଉ ବୀଣା ଏକଥାକୁ ବରଦାସ୍ତ କରିପାରିବେନି।
ଆଗକୁ ମୁଁ କ'ଣ କରିବି ସେ କଥା ମୁଁ ଭାବିକି କହିବି ତତେ, କିନ୍ତୁ ଚନ୍ଦନ, ଗୋଟେ କଥା ପକ୍କା, ମୁଁ ତତେ କେବେ ବି କ୍ଷମା କରିବିନି।
ଆରେ କଣ ହେଲା ଚନ୍ଦନ? ତୁ ଏମିତି କଣ କଲୁ ଯେ ଗୌରୀ ତୋ ଉପରେ ରାଗିଗଲା?
କିଛି ନାହିଁ ପିଇସୀମା, ଏମିତି। ପିଇସୀମା, ଆପଣ ଆଉ ସ୍ୱପ୍ନା ଭିତରକୁ ଯାଆନ୍ତୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଦିଦି, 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 ଆଜି ଗୋଟେ ମୁଁ ଆଶ୍ଚର୍ଯ୍ୟ କଥା ଦେଖିଲି, ଶୁଣିଲେ ଏକଦମ ତ ମୁଣ୍ଡ ପୁରା ଏକଦମ ଯା।
ଆରେ ଅଟକି ଗଲୁ କଣ? ଶୀଘ୍ର କହ, କଣ ଦେଖିକି ତୋ ମୁଣ୍ଡ ଜାମ୍ ହେଇଗଲା?
ଆରେ ଦିଦି, ଚମତ୍କାର ହେଇଗଲା।
ମୁଁ ଦେଖେ ତ ଗୌରୀ ଆଉ ଚନ୍ଦନ ଭିତରେ ଜୋରଦାର ଯୁକ୍ତିତର୍କ ଚାଲିଛି, ଭୀଷଣ ଯୁକ୍ତିତର୍କ।
କ'ଣ?
ହେ ଦିଦି, ମୁଁ ବହୁତ ଦିନରୁ ଲକ୍ଷ୍ୟ କରିଛି ଗୌରୀ ଆଉ ଚନ୍ଦନ ଭିତରେ କିଛି ଗୋଟେ ଚାଲିଛି, ତାଙ୍କ ଭିତରେ କିଛି ଠିକ ସେ ପଡୁନି ପରା।
ମୁଁ ବି ଲକ୍ଷ୍ୟ କରିଛି ତାଙ୍କ ଭିତରେ କିଛି ଗଡ଼ବଡ଼ ଅଛି, କିନ୍ତୁ ଆଜି କ'ଣ ହେଲା ମତେ କହ।
ଦିଦି, ମୁଁ ସେମାନଙ୍କ କଥା କିଛି ଠିକ ସେ ଶୁଣିନି, କିନ୍ତୁ ଦେଖିଲି ସେ ଚନ୍ଦନ ଗୌରୀ ସାମ୍ନାରେ କାକୁତି ମିନତି ହେଇ ତା ଗୋଡ଼ ଧରୁଛି। ଟିକେ ଟିକେ ଖାଲି ଶୁଭୁଥିଲା, କ'ଣ ମୋର ଭୁଲ ହେଇଗଲା ବୋଲି ମୋ ଭଣଜା କହିଥିଲା। ହଁ।
ଶୁଣ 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 ଶୁଣ, ଏଇଟା ହଉଛି ଠିକ ମୌକା। ଏଇ ସୁଯୋଗର ଫାଇଦା ଉଠେଇକି ଗୌରୀର ଯିଏ ଅତି ଭକ୍ତ, ଯିଏ ଅତି ବିଶ୍ୱାସୀ, ତାକୁ ଆମେ ଆମ ଦଳରେ ମିଶେଇବା ପାଇଁ ଚେଷ୍ଟା କରିବା। ଦେଖ ବିକୁ, ଆମକୁ ବି ଲୋକବଳ ବଢ଼େଇବାକୁ ପଡ଼ିବ, ଲୋକଙ୍କ ସାହାଯ୍ୟ ନେବାକୁ ପଡ଼ିବ। ଯଦି ମହାକାଳ ବାବାଙ୍କ କଥା ସତ ହେଇଥାଏ, ଗୌରୀକୁ ତା ଝିଅ କିଏ ବୋଲି ସୁରାଗ ମିଳିଯାଇଛି, ତାହେଲେ ସିଏ ନିଶ୍ଚୟ ତା ହଜି ଯାଇଥିବା ଝିଅକୁ ଖୋଜିବା ପାଇଁ ଯିବ। ଆରେ ତା ଉପରେ ଭରସା କ'ଣ? ତା ଝିଅକୁ ଆମକୁ ଲୁଚେଇକି ହୁଏତ କୋଉଠି ରଖିଥିବ।
ପିଇସୀମା, ମୁଁ ପୀୟୁଷକୁ କଲ୍ କରେ।
ଆରେ ବାବା ଚନ୍ଦନ, ତୁ ଆସିଗଲୁ? ଇଏ ଆମେ ପା ଏବେ ତୋରି ବିଷୟରେ କଥାବାର୍ତ୍ତା ହଉଥିଲୁ। ଇଏ ଏତେ ଦିନ ପରେ ତୁ ଯେତେବେଳେ ତୋ ମା ପାଖକୁ ଆସିଛୁ, କ'ଣ କହିବୁ କହ?
ବହୁତ ଖରାପ ଲୋକ ତମେମାନେ, ବାଜେ ଲୋକ। ମୋର ଅନେକ ଦିନରୁ ସନ୍ଦେହ ହଉଥିଲା ତମେମାନେ କିଛି ନା କିଛି କରୁଛ। ଯୋଉ ତାନ୍ତ୍ରିକ କବଳରେ ଆଜିକାଲି ତମେମାନେ ପଡ଼ିଛ, ସିଏ ତମକୁ ରକ୍ଷା କରିବ? ସିଏ ତମ ଦି ଜଣଙ୍କ ପିଠିରେ ପଡ଼ିବ? ମୋଟେ ନୁହଁ।
ଭଣଜା, ଆରେ ଆମେ ଯୋଉ ତାନ୍ତ୍ରିକକୁ ଭେଟିଥିଲୁ ଗୌରୀର ଭଲ ପାଇଁ ଭେଟିଥିଲୁ, ଯେମିତିକି ଗୌରୀକୁ ତା ଝିଅ ଖୁବ୍ ଶୀଘ୍ର ମିଳିଯାଉ। ଦେଖ ଭଣଜା, ଗୌରୀକୁ ତା ହଜିଲା ଝିଅ ମିଳିଯାଉ, ତୁ ଏକଥା କ'ଣ ଚାହୁଁନୁ କି?
ମାମୁଁ, ମୁଁ ତମ ଦି ଜଣଙ୍କୁ ବହୁତ ଭଲ ଭାବରେ ଚିହ୍ନିଛି, ଆଉ ତମେ ଦି ଜଣ ଗୌରୀ ଦିଦିଙ୍କର କେବେ ବି ଭଲ ଚିନ୍ତା କରିପାରିବନି। ତାନ୍ତ୍ରିକ କଥାରେ ପଡ଼ି ତାକୁ ବିଶ୍ୱାସ କରିଯାଅନି, ତମେ ମାନେ କିଛି ବି ପାଇବନି, ପାଇପାରିବନି।
ପୁଣି ଏସବୁ। ପିୟୁଷ, ତମେ ଭଲ ହେଇଯାଇଛ। ତମ ମୁହଁ ପୁରା ଠିକ ହେଇଯାଇଛି।
ହଁ, ମୁଁ ଏବେ ପୁରା ଠିକ୍ ହେଇଯାଇଛି, ଆଉ ମୋତେ ସର୍ଜରୀ ବି କରିବା ପାଇଁ ପଡ଼ିଲାନି।
ଆଉ ତୁ କଥା ବି କହିପାରୁଛୁ? ହେଲା ବାବା, ହେଲା।
ମୋ ସୁଇଟି ପିସମା। ହଁ ପିସମା, ମୁଁ କଥା ହେଇପାରୁଛି, ଡାନ୍ସ କରିପାରୁଛି, ଏମିତିକି ଦୌଡ଼ି ବି ପାରୁଛି। କିନ୍ତୁ ପିସମା, ଆଜିଠୁ ଦେଖିବେ ମୁଁ ମୋ ଶତ୍ରୁଙ୍କର କ'ଣ ଅବସ୍ଥା କରୁଛି।
ଶତ୍ରୁ ତମର କିଛି କରିପାରିବେନି, କିନ୍ତୁ ମୁଁ ଏବେ ତମ ଏ ହୁଲିଆ ଆଉ ଥରେ ବିଗାଡ଼ି ଦଉଛି, ଦେଖ। ମୁଁ ତମକୁ ଆଜି ଜମା ବି ଛାଡ଼ିବିନି। ତମକୁ ତ ପିୟୁଷ, ପିୟୁଷ ରୁହ। ପିୟୁଷ, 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 ରହିଯାଅ, ରହିଯାଅ। ଏଇ, କଣ ଭାବୁଛ ନିଜକୁ? ହଁ, ତମକୁ ଟିକେ ଲଜ୍ଜା ଲାଗୁନି ଏମିତି ବଦମାସଙ୍କ ଭଳିଆ ମଜାକ କରିବାକୁ?
ଆରେ ସ୍ୱପ୍ନା, ବଦମାସ ଲୋକକୁ ସାବାଡ଼ କରାଯାଏ। ମୁଁ ତ ଚାହୁଁଛି ବଦମାସ ଲୋକକୁ ସାବାଡ଼ କର। ମାନେ ମତେ କହୁଛି, ୟାଙ୍କୁ କ'ଣ ପାଇଁ ଚାହିଁଛ? ଆଁ? ମୁଁ କହୁଛି କି ମତେ ମାର, ଏଇ ଦେଖେଇଲି, ମାର ମାର ମାର। କାଟିଲା। କ'ଣ ତମେ ପାଗଳ ହେଇଗଲଣି କି? ପିଇସୀମା, ଦେଖୁଛନ୍ତି ତ, ଇଏ ମତେ ପୁଣି ଥରେ ହସ୍ପିଟାଲ ପଠେଇଦେବା ପାଇଁ ଚାହୁଁଛନ୍ତି। ଆରେ ତୁମକୁ ଯଦି କୋତରା ମାଙ୍କଡ଼ ମୁହାଁ ମଣିଷ ପସନ୍ଦ, ତାହେଲେ ମତେ କହୁନ, ଏବେ ସାଙ୍ଗେ ସାଙ୍ଗେ ସେଇଭଳିଆ ଲୋକକୁ ଖୋଜି ଆଣିକି ତୁମରି ହାତରେ ଛନ୍ଦି ଦେବି। କ'ଣ ପିଇସୀମା, ମୁଁ ଠିକ କହିଲି ନା?
ପିଇସୀମା, ଆପଣ ଦେଖୁଛନ୍ତି ତ ଇଏ କେମିତି ମତେ ହଇରାଣ କରୁଛନ୍ତି? ଆପଣ ତାଙ୍କୁ ଗାଳି ଦେଲେ ଦିଅନ୍ତୁ।
ହଇରେ, ଘରେ ସମସ୍ତଙ୍କୁ ଚିନ୍ତାରେ ପକେଇ ତୁ ହଇରାଣ କରୁଛୁ। କେତେବେଳେ ଘର ଭିତରେ ଥାଇ, ନହେଲେ କେତେବେଳେ ଘରୁ କୁଆଡ଼େ ଗାୟବ ହେଇ। କିନ୍ତୁ ବାବା, ତୁ ଏତେ ଦିନ ଯାଏ ଥିଲୁ କୋଉଠି? ଆଉ ଏତେ ଶୀଘ୍ର ତୋ ଚେହେରା, ତୋ ସ୍ୱର ଠିକ ହେଇଗଲା କେମିତି?
ପିଇସୀମା, ଏସବୁ କଥା ମୁଁ କହିବି, କିନ୍ତୁ ଗୌରୀ ଦିଦି ଆସିଲେ ହିଁ କହିବି।
ମୁଁ ଜାଣିଥିଲି ମୋତେ ଭେଟିବା ପାଇଁ ଆଜି ତମେ ନିଶ୍ଚୟ ଆସିବ। ଆୟୁଷ୍ମତୀ ଭବ।
ଆଜି ସତ୍ୟର ଜୟ ହେଇଛି ଗୁରୁଦେବ। ଶେଷରେ ମୋତେ ଜଣା ପଡ଼ିଯାଇଛି ଶିବିକା ହେଉଛି ମୋରି ଝିଅ।
ନାରାୟଣ, ହେ ଈଶ୍ୱର, ହେ ଭୋଳାନାଥ, ହେ ଶିବଶଙ୍କର। ଦେଖିଲ ତ ଗୌରୀ, ଅପାର ଅଦ୍ଭୁତ ତାଙ୍କ ଲୀଳା। ଝିଅ ତମ ଆଖି ସାମ୍ନାରେ ଥିଲା, ତଥାପି ତମେ ଜାଣିପାରୁନଥିଲ।
ଠିକ୍ କହିଲେ ଆପଣ। ଆଜି ବି ସେ ଡିଏନ୍ଏ ରିପୋର୍ଟ ମୋ ପାଖରେ ଆସିକି କେମିତି ନ ପହଞ୍ଚୁ ସେ ବ୍ୟବସ୍ଥା କରାଯାଇଥିଲା। ଚନ୍ଦନ ସେସବୁ କାମ କରିଥିଲା, କିନ୍ତୁ ଭୋଳା ବାବା ମୋତେ ସାହା ହେଲେ। ତାଙ୍କ ସେବକ ନନ୍ଦୀ ବାବା ସେ ନିଜେ ସେ ରିପୋର୍ଟ ନେଇ ମୋ ପାଖକୁ ଆସିଥିଲେ, ସିଏ ମୋତେ ଦେଲେ।
ଚନ୍ଦନ ତମକୁ କି ଉତ୍ତର ଦେଲା? କ'ଣ କହିଲା? ଏଭଳି ଅପକର୍ମ କରିବା ପଛରେ କାରଣ କ'ଣ ଥିଲା ତାର?
ବୀଣାର ଜୀବନ, ସେ ବୀଣାର ଜୀବନ ବଞ୍ଚାଇବା ପାଇଁ ଏସବୁ କରିଥିଲା। ବୀଣାର ପ୍ରସବ ସମୟରେ ସମସ୍ୟା ଥିଲା, ତେଣୁ ସେ ଆଉ କେବେ ବି ମା ହେଇପାରିବନି।
ମୁଁ ତମକୁ କହିଥିଲି ଗୌରୀ, ସଠିକ ପ୍ରଶ୍ନ ପଚାରିବ ତ ସଠିକ ଉତ୍ତର ଆପଣା ଛାଇ ମିଳିବ।
ଆଜ୍ଞା ଗୁରୁଦେବ, କିନ୍ତୁ ଗୁରୁଦେବ ଆଜି ମୋତେ ଆଉ ଅନେକ କଥା ଜଣା ପଡ଼ିଯାଇଛି, ସେଇଥିପାଇଁ ବି ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। ଆଉ ତା ସହିତ ମୋତେ ଏ କଥା ବି ଜଣା ପଡ଼ିଯାଇଛି, ଶିବିକା ମୋର ଗୋଟେ ବୋଲି ଝିଅ ନୁହେଁ, ମୋର ଆଉ ଗୋଟେ ଝିଅ ବି ଅଛି, ସିଏ ବି ବଞ୍ଚିଛି। ଆଉ ସିଏ ହେଉଛି ଆମ ବିମଳା ଜେଜେମାଙ୍କ ପ୍ରକୃତ ପୁନର୍ଜନ୍ମ ପାଇଥିବା ଝିଅ।
ଗୌରୀ ତାର ଉତ୍ତରର ଅତି ପାଖରେ ପହଞ୍ଚି ସାରିଛି। ଜୟ ଭୋଳାନାଥ।
ଗୁରୁଦେବ, ମୋତେ ଖାଲି ମୋର ସେ ଝିଅ ସହିତ ଭେଟ କରେଇ ଦିଅନ୍ତୁ, ଦୟା କରନ୍ତୁ ଗୁରୁଦେବ। ମୁଁ ଜାଣିଛି ଆପଣ ନିଶ୍ଚୟ ଜାଣିଛନ୍ତି ସେ କୋଉଠି ଅଛି, ମୁଁ ଖାଲି ତାକୁ ଟିକେ ଦେଖିବି।
ତମେ ତାକୁ ଦେଖି ସାରିଛ ଆଉ ଭେଟି ସାରିଛ ଗୌରୀ।
କେମିତି ଏଇଟା ସମ୍ଭବ? ମୁଁ ମୋ ଝିଅକୁ ଭେଟି ସାରିଛି, ଦେଖି ସାରିଛି, କେବେ, କୋଉଠି? ୟା ଭିତରେ ତ ମୁଁ କେତେ ଛୁଆଙ୍କୁ ଭେଟିଛି। ଗୁରୁଦେବ, ମୁଁ ତ ପ୍ରଭୁଦତ୍ତ ନନାଙ୍କ ନାତୁଣୀକୁ ଛାଡ଼ି ବାହାରେ ଆଉ କୋଉ ଛୁଆକୁ ଭେଟିନି। ଆଉ ମୋତେ ଜଣା ଅଛି ସିଏ ମୋ ଝିଅ ହେଇପାରିବନି, କାରଣ ତା ବାପା ମା ଅଲଗା, ଆଉ ଆମେ ସମସ୍ତେ ଏକଥା ଜାଣନ୍ତି।
ଗୌରୀ, ବିମଳା ପୁନର୍ଜନ୍ମ ପାଇ ଯେଉଁ ଝିଅ ହେଇ ଦୁନିଆକୁ ଆସିଛନ୍ତି, ସଠିକ ସମୟ ଆସିଲେ ସେ ତମ ପାଖକୁ ଆସିବ। ଏବେ ତା ହାତରେ ଆହୁରି ଅନେକ ଲୋକଙ୍କ ମଙ୍ଗଳ ହବା, କଲ୍ୟାଣ ହବା ବାକି ଅଛି।
ଛାଡ଼ ଜୀବନ, ଛାଡ଼। ପାଗଳ ହେଇଯାଇଛୁ କି ତୁ? ଦିବ୍ୟାକୁ ମାରିଦେବାକୁ ବାହାରିଥିଲୁ? ଆରେ, ମୁଁ ତୋତେ ଭୁଲ ବୁଝିଥିଲି ରେ, ତୁ ମତେ କ୍ଷମା କରିଦେବୁ। କିନ୍ତୁ ଶୁଣ, ତୁ କାହାକୁ କାହାକୁ ମାରି କି ପାପ କରିଛୁ, ସେଇଥିପାଇଁ ଏମିତି ଭୋଗୁଛୁ। ହେଲେ ଶୁଣ, ଦୁନିଆରେ ସବୁଠୁ ବଡ଼ ପାପ ନିଜକୁ ମାରିଦେବା। ତୁ ପୁଣି ସେଇ ପାପ କରିବା ପାଇଁ ବାହାରିଥିଲୁ। ଜୀବନ, ତୁ ଇଏ କ'ଣ କରୁଛୁ? ଜୀବନ, ମୁଣ୍ଡ କାଇଁ ପିଟୁଛୁ? ତୁ ଯେତିକି କଷ୍ଟ ପାଇ ପାଇ ବଞ୍ଚୁଛୁ, ମୁଁ ପ୍ରତିଦିନ ଦେଖୁଛି। ମୁଁ ବି ଦେଖି ସହିପାରୁନି ରେ ଜୀବନ। ମୁଁ ଜାଣିଛି ତୋ ଦୁଃଖ, ତୋ ଯନ୍ତ୍ରଣା, ତୋ କଷ୍ଟ। ହଁ, ମୁଁ ନିଷ୍ପତ୍ତି ନେଇଛି, ତୋତେ କଷ୍ଟରୁ ମୁକ୍ତି ଦେଇଦେବି। କିନ୍ତୁ ମୋତେ କଥା ଦେ, ଏଇଠି ଏ ଦେବ ମନ୍ଦିରରେ ପ୍ରତିଜ୍ଞା କର, ମୁଁ ତୋ ପାରାଲିସିସ୍ କେମିତି ଭଲ ହବ ତୋତେ ମୁଁ ବାଟ ବତେଇବି। କିନ୍ତୁ ତୋତେ ମୋ ସର୍ତ୍ତ ମାନିବାକୁ ପଡ଼ିବ।
ମୋର ସର୍ତ୍ତ ହେଲା, ଯଦି ତମେ ଶିବିକାକୁ ବୀଣାଠାରୁ କୋଳକୁ ନେବାକୁ ଚାହୁଁଛ, ତାହେଲେ ଉଚିତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଗୁରୁଦେବ, ସେ ଉଚିତ ସମୟ କେବେ ଆସିବ?
ଖୁବ୍ ଶୀଘ୍ର ତମକୁ ସେ ବାବଦରେ ଜଣାପଡ଼ିଯିବ। ଏମିତି ବି ସେ ଛୁଆର ମା ହେବାକୁ ବୀଣାର ଯୋଗ୍ୟତା ନାହିଁ। ତାପରେ ଚନ୍ଦନ ପାଇଁ ବି ତମ ମନ ଭିତରେ ଅନୁକମ୍ପା ରହିବା ଉଚିତ ନୁହେଁ। ତମେ ତମ ଝିଅର ସୁରକ୍ଷା ବାବଦରେ ଭାବିବା ଉଚିତ। ଭୁଲି ଯାଅନି ଯେ ତମେ ସେ ଘରର ସୁରକ୍ଷା କବଚ ହିଁ ଆସିଥିଲ, ଆଉ ଏବେ ତମ ଝିଅର ସୁରକ୍ଷା ଦାୟିତ୍ୱ ବି ତମର। ଯଦି ତମେ ଭାବ ବୀଣା ପାଖରେ ତମ ଝିଅ ସୁରକ୍ଷିତ ନୁହେଁ, ତାହେଲେ ତମ ଝିଅକୁ ତା ପାଖରୁ ନେବା ପାଇଁ କ୍ଷଣେ ମାତ୍ର ବି ଚିନ୍ତା କରିବନି। ନେଇଯିବ ଝିଅକୁ ତାଠୁ, କିନ୍ତୁ ଉଚିତ ସମୟରେ। ଗୋଟେ ମା ଭାବରେ ଏହା ତମର କର୍ତ୍ତବ୍ୟ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।